ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ ଧାମରେ ଅନେକ ପ୍ରକାର ବିବିଧ ଲୀଳା, ଅନେକ ନୀତିକାନ୍ତି, ଅନେକ ପ୍ରକାରର ବିଧି ବ୍ୟବସ୍ଥା ରହିଛି। ତା ମଧ୍ୟରେ ଏ ମେଣ୍ଢାପୋଡ଼ି ପର୍ବଟି ଗୋଟେ ଅନନ୍ୟ ପର୍ବ, ଯାହାକି ଶ୍ରୀ ଜଗନ୍ନାଥଙ୍କର ଏ ମେଣ୍ଢାପୋଡ଼ିରେ ବିଶେଷତଃ ଦୋଳ ଉତ୍ସବ ମଧ୍ୟରେ ଏ ପର୍ବଟି। କାରଣ ଫାଲ୍ଗୁନ ମାସ ଭଗବାନଙ୍କର ବିଶେଷ ଭାବରେ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ଯାହାକି ଫାଲ୍ଗୁନ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ମେଣ୍ଢାପୋଡ଼ି ପର୍ବ ଅନୁଷ୍ଠିତ ହୁଏ। ତେଣୁ ଏ ମେଣ୍ଢାପୋଡ଼ି ପର୍ବ କହିଲେ ମହାପ୍ରଭୁଙ୍କର ଗୋଟିଏ ଦୋଳବେଦୀ ଅଛି। ସେ ଦୋଳବେଦୀର ଅଗ୍ନିକୋଣରେ ଗୋଟିଏ ଅଗ୍ନି ଘର କରାଯାଏ, ଯାହାକି ଅଗ୍ନି କୁଡ଼ିଆ, ସେଠି ଗୋଟିଏ ଅଗ୍ନି ଘର କୁଡ଼ିଆ ହୁଏ। ଏବଂ ତା ଭିତରେ ଯାହାକି ଗୋଟିଏ କଥା ରହିଛି ଯେ ଦୋଳବେଦୀ ପାଖରେ ଏଇ ଦୋଳ ଉତ୍ସବ ସମୟରେ ଗୋଟିଏ ରାକ୍ଷସୀଟିଏ ଆସି ଯିଏକି ସେଠି ହେଉଛନ୍ତି ବୁଲୁଥିଲା, କାରଣ ମେଷା ନାମକ ରାକ୍ଷସୀ। ତେଣୁ ସେଇ ମେଷା ନାମକ ରାକ୍ଷସୀକୁ ନିଧନ କରିବା ପାଇଁ ଇଏ ହେଉଛନ୍ତି ମେଣ୍ଢା ପୋଡ଼ି, ଯାହାକୁ ଅଗ୍ନି ଦହନ ମହୋତ୍ସବ, ଅଗ୍ନି ଉତ୍ସବ ବୋଲି ମଧ୍ୟ କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ସେଇ ସ୍ଥାନରେ ପ୍ରଭୁଙ୍କର ପବିତ୍ର ଦୋଳବେଦୀର ଅଗ୍ନିକୋଣରେ ଅନୁଷ୍ଠିତ ହୁଏ। ସେଠାରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ସେ ଅଗ୍ନି ଘର ଥାଏ ଏବଂ ପ୍ରଭୁଙ୍କର ଗୋଟିଏ ପୂଜାପଣ୍ଡା ମଧ୍ୟ ସେଠି ଗୋଟିଏ ହୋମ ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତା ଭିତରେ ସେ କୁଡ଼ିଆ ସହ ଯେଉଁ ହେଉଛନ୍ତି ଅଗ୍ନି ଘର, ଇଏ ସବୁ ହେଉଛନ୍ତି ଦାହ ହୁଏ, ଯାହାକୁ ମେଣ୍ଢା ପୋଡ଼ି ମହୋତ୍ସବ ବୋଲି ଶ୍ରୀମନ୍ଦିର ଭାଷାରେ କୁହାଯାଏ। କାରଣ ଜଗନ୍ନାଥ ମହାପ୍ରଭୁ କେତେବେଳେ କେଉଁ ରୂପରେ କାହାକୁ ନିଧନ କରିଛନ୍ତି ତାହା କହିହେବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଯିଏକି ଚଳନ୍ତି ବିଗ୍ରହ, ଦୋଳ ସମୟ ଯେହେତୁ ଗୋବିନ୍ଦ ଚଳନ୍ତି ବିଗ୍ରହ ଯାଇଥାନ୍ତି ଏବଂ ଦୋଳ ଗୋବିନ୍ଦଙ୍କ ସହିତ ବିଶେଷ ଭାବରେ ଶ୍ରୀଦେବୀ ଭୂଦେବୀ ସେ ମଧ୍ୟ ଆଜ୍ଞାମାଳ ପାଇ ସେ ସ୍ଥାନରେ ବିରାଜମାନ କରନ୍ତି। ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ରହିଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇଥିରୁ ସୂଚିତ ହୁଏ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏ ମେଣ୍ଢାପୋଡ଼ି ମେଷ, ଯାହାକୁ ହେଉଛନ୍ତି ମେଷା ନାମକ ରାକ୍ଷସୀ, ଏ ମେଷା ନାମକ ରାକ୍ଷସୀକୁ ହେଉଛନ୍ତି ବଧ କରିଥାନ୍ତି। ଏବଂ ବଧ କ'ଣ, ଦହନ ତ କରିବେ, ସ୍ୱତନ୍ତ୍ର ସେ ଦହନ କରିଦେଇଥାନ୍ତି, ପୋଡ଼ି ଦେଇଥାନ୍ତି। ସେଥିପାଇଁ ଏହାର ନାମ ହେଉଛି ମେଣ୍ଢାପୋଡ଼ି ମହୋତ୍ସବ। ଆଉ ଗୋଟିଏ କଥା, ଏ ଉତ୍ସବଟି ମଧ୍ୟ ଆମେ ଉତ୍ତର ଭାରତର ଅନେକ ସ୍ଥାନରେ ଏଇ ଉତ୍ସବକୁ ଦେଖିବାକୁ ପାଉ। ଏଭଳିକି ଭାରତର ନିକଟ ଯାହାକି ହେଉଛନ୍ତି ବିଦେଶ, ଯାହାକୁ କୁହାଯାଏ ନେପାଳରେ ମଧ୍ୟ ମେଷା ପୋଡ଼ି କେହି କେହି କହନ୍ତି, କେହି ମଧ୍ୟ ମେଷ ପୋଡ଼ି ବି ମଧ୍ୟ କହିଥାନ୍ତି। କାରଣ ମେଷା ନାମକ ଏକର ରାକ୍ଷସୀ, ତେଣୁ ତାକୁ ଅନେକ ଲୋକ ରାକ୍ଷସ ବି କହିଛନ୍ତି, ଅନେକ ସ୍ଥାନରେ ରାକ୍ଷସ ବି କୁହାଯାଏ। ତେବେ ଯାହା ହଉ, ସେ ଦାନବ କୂଳର କଥା। ତେଣୁ ସେଇ ରାକ୍ଷସୀ ହଉ ବା ରାକ୍ଷସ ହଉ, ତାକୁ ନିଧନ କରାଯାଇଥାଏ। ତେଣୁ ଯେଉଁମାନେ ଇଏ ଅଗ୍ନି ଉତ୍ସବ ଲୀଳାକୁ ପ୍ରଭୁଙ୍କର ଦର୍ଶନ କରିବେ, ତାଙ୍କୁ ଅଗ୍ନି ଭୟ ଲାଗେ ନାହିଁ କି ଅଗ୍ନି ଭୟ ତାଙ୍କ ଗୃହରେ ମଧ୍ୟ କେତେବେଳେ ଆସେ ନାହିଁ। ଇଏ ମଧ୍ୟ ଗୋଟେ ଲୋକାଚାର କଥା ଅଛି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଏଇ ଉତ୍ସବ ଦର୍ଶନ କରିବା, କୃତାର୍ଥ ହେବା।